ନମସ୍କାର, ଅନୁସନ୍ଧାନ ଓ ଜନବିଚାର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚିତ ବିଷୟ ସେଇ ଭରତପୁର ଘଟଣା। ବର୍ତ୍ତମାନ ସୁଦ୍ଧା ଯାହା କ୍ରାଇମବ୍ରାଞ୍ଚର ତଦନ୍ତ ଅଗ୍ରଗତି ଯେତିକି ଜୋର ହେଉଛି, ସେଥିରୁ ଗୋଟାଏ ପରେ ଗୋଟାଏ ଜିନିଷ ପଦାକୁ ଆସିବାରେ ଲାଗିଛି। 5 ଜଣ ଅଫିସର ସସ୍ପେଣ୍ଡ ହେଇଥିବା ବେଳେ ଆଉ 2 ଜଣ ଅଫିସର କାହିଁକି ଏପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହାନ୍ତି, ତାକୁ ନେଇ ବିଭିନ୍ନ ମାନବ ଅଧିକାର କର୍ମୀମାନେ ବର୍ତ୍ତମାନ ପ୍ରଶ୍ନ ଉଠାଇଲେଣି। ମାନବ ଅଧିକାର କର୍ମୀ ଜୟନ୍ତ ଦାସ ଏ ବାବଦରେ ଏକ ଏଫଆଇଆର୍ ଆଡ଼ିସନାଲ୍ ଡିଜି ବୋଥ୍ରା ସାହେବଙ୍କୁ ଲେଖିଛନ୍ତି ଯେ ଏଇ ଯେଉଁ କେସ୍ 640 ଯେଉଁ କେସ୍ ନମ୍ବର, ସେଥିରେ ଯିଏ ଆଇଓ ଅଛି ଚନ୍ଦ୍ର ମୁଣ୍ଡା, କାହିଁ ତାକୁ ଅନ୍ତର୍ଭୁକ୍ତ କରାଯାଇନି ଏବଂ ତାଙ୍କୁ କରାଯିବା ଦରକାର। ସେ ଯଦି ସେଇ କେସ୍ରେ ଯେଉଁ ଅଭିଯୋଗ ଆସିଛି, ପୀଡ଼ିତାର ବାପା ଯେଉଁ ଅଭିଯୋଗ ଆଣିଛନ୍ତି, ଯଦି ତାଙ୍କୁ ତା ଦେହରେ ଇନକ୍ଲୁଡ଼ ନ କରାଯିବ, ତାହେଲେ କ'ଣ ହେବ ନା ତଦନ୍ତ ବାଧାପ୍ରାପ୍ତ ହୋଇପାରେ। ତେଣୁ ସେଥିପାଇଁ ବହୁ ସିଭିଲ୍ ସୋସାଇଟିର ଲୋକମାନେ, ବିଭିନ୍ନ ନାରୀ ନେତ୍ରୀମାନେ, ନାରୀ ସଂଗଠନମାନେ ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ଏଇ ପ୍ରଶ୍ନକୁ ନେଇ ଉଠେଇଛନ୍ତି। ପ୍ରଶ୍ନ ଏଇ କଥାକୁ ନେଇ ଯେ କାହିଁକି ଆଉ ଯେଉଁ 2 ଜଣ ସେମାନଙ୍କ ନାଁ ସାର୍ବଜନୀନ କରାଯାଉ, ଏପର୍ଯ୍ୟନ୍ତ କାହିଁକି କରାଯାଇନି, ତାକୁ ନେଇ ବର୍ତ୍ତମାନ ଘମାଘୋଟ ତଦନ୍ତ ଚାଲିଛି। ପଥରଗାଡ଼ିଆ ମଧ୍ୟ ଆଜି ସେ ଯାଇଛନ୍ତି ତଦନ୍ତ ଟିମ୍, ମେଜର ଏବଂ ତାଙ୍କ ବନ୍ଧୁ ମଧ୍ୟ ଆସିଛନ୍ତି। ଏବଂ ଏହି ଅବସ୍ଥାରେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ତଦନ୍ତ କମିଶନ ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ସୂତାଖିଅକୁ କାଢ଼ିବାରେ ନିଶ୍ଚୟ ସକ୍ଷମ ହେବେ ଏବଂ ଓଡ଼ିଶାର ଲୋକଙ୍କ ମନରେ ଯାହା ଆଜି ପ୍ରଶ୍ନ ଉଠିଛି ତାହା ନିଶ୍ଚୟ ସମାଧାନ ହେବ, ଦୋଷୀ ଦଣ୍ଡ ପାଇବ ଏବଂ ପ୍ରକୃତ ଦୋଷୀ। ଏବଂ ଆଉ ଗୋଟେ ଡେଭଲପମେଣ୍ଟ ହେଇଛି ଯେ କ୍ରାଇମବ୍ରାଞ୍ଚ ତତ୍କାଳୀନ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କୁ ଇଣ୍ଟରୋଗେସନ୍ କରିବ ଏବଂ ତାଙ୍କର ପଲିଗ୍ରାଫ ଟେଷ୍ଟ କରିବ ବୋଲି କାଲି ଯେଉଁ ଏସଡିଜେ ମାନ୍ୟବର ଏସଡିଜେଏମ୍ଙ୍କ ଅଦାଲତରେ ଯେଉଁ ପିଟିସନ୍ ଦାଖଲ କରିଥିଲା, ତାପରେ ଆଜି ଶୁଣାଣି ହେଇଛି ଏବଂ ଶ୍ରୀଯୁକ୍ତ ତତ୍କାଳୀନ ଅଧିକାରୀ ଶ୍ରୀଯୁକ୍ତ ମିଶ୍ର ନିଜେ ଉପସ୍ଥିତ ରହି ସମସ୍ତ ପ୍ରକାର ତଦନ୍ତକୁ ସାମ୍ନା କରିବା ଲାଗି ନିଜର ମତାମତ ଦେଇଛନ୍ତି। ଏହା ମଧ୍ୟ ଏକ ଭଲ ଡେଭଲପମେଣ୍ଟ ହେଇଛି। ଦେଖାଯାଉ, ଯେକୌଣସି ଟେଷ୍ଟ କରିବା ଲାଗି ଯଦି ଶ୍ରୀଯୁକ୍ତ ମିଶ୍ର କହିପାରୁଛନ୍ତି ଏବଂ ଆଡ଼ମିଟ୍ କରୁଛନ୍ତି, ତାହା ମଧ୍ୟ ବଢ଼ିଆ ଜିନିଷ। ସତ ସତ ପଦାକୁ ଆସିଯିବ। ସତ କିଏ କହୁଥିଲା, ମିଛ କିଏ କହୁଥିଲା। ମିଛରେ ଆଲିଗେସନ୍ ଯଦି କରିଥାନ୍ତି, ସେ ପୁଣି କେସ୍ ନଉଟିଯିବ। ୟା ଭିତରେ ଲୋକମାନଙ୍କର ଯେଉଁ ପ୍ରଶ୍ନ ହେଇଛି ଯେ ଆକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଏହାର ଏକ ନିର୍ଯାସ କରାଯାଉ ଏବଂ ଲୋକମାନେ ଜାଣନ୍ତୁ ପ୍ରକୃତରେ ପୋଲିସ ଦୋଷୀ କି ପୀଡ଼ିତାଙ୍କର ମନଗଢ଼ା କାହାଣୀ ଥିଲା। ଏବଂ କିଛି ମୁଁ ଦେଖୁଥିଲି ଗଣମାଧ୍ୟମରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ କହୁଛନ୍ତି ଯେ ପୀଡ଼ିତା ନିଜେ ବୋଧେ ନିଜେ ନିଜ ମୁହଁକୁ ମୁଥ ମାରି ଫଟେଇ ଦେଇ ପୋଲିସ ନାଁରେ ଅଭିଯୋଗ କରୁଛି। ଏଗୁଡ଼ା ମଧ୍ୟ ହାସ୍ୟାସ୍ପଦ କଥା। କିଏ କ'ଣ ନିଜ ମୁହଁକୁ ଫଟେଇ, କିଏ କ'ଣ ନିଜକୁ ପଦାର୍ଥ କରି ଆସି ଅଭିଯୋଗ କରିବ? ଏହା ମଧ୍ୟ ଏକ ସଙ୍ଗୀନ ପ୍ରଶ୍ନ। ଏହାକୁ ମଧ୍ୟ ତଦନ୍ତର ରୂପରେଖ ଭିତରକୁ, ତଦନ୍ତର ପରିଧି ଭିତରକୁ କ୍ରାଇମବ୍ରାଞ୍ଚ ଆଣୁ। ଏବଂ ସେଇ ଯେଉଁ ମାନ୍ୟବର ପୂର୍ବତନ ଅଧିକାରୀ ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟ ଆଇଜି ଥିଲେ, ସେ କହୁଛନ୍ତି ଯେ ପୀଡ଼ିତା ନିଜେ ମାରିଛି, ତାଙ୍କୁ ମଧ୍ୟ ତଦନ୍ତ ପରିସର ଭିତରକୁ ଅଣାଯାଉ, ସମନ କରାଯାଉ। ଗୋଟିଏ ଗୋଟିଏ ସାକ୍ଷୀ, ଗୋଟିଏ ଗୋଟିଏ ସାକ୍ଷୀକି ସମସ୍ତଙ୍କ ଠାରୁ ଯିଏ ଯେଉଁ ପ୍ରକାର ବୟାନ ଦେଉଛି, ତାର ସତ୍ୟତା କ'ଣ ଅଛି, ତା ପଛରେ ଏଭିଡେନ୍ସ କ'ଣ ଅଛି, ତାକୁ ମଧ୍ୟ ଉନ୍ମୋଚନ କରାଯାଉ। ଦେଖାଯାଉ ଏ ତଦନ୍ତ କେତେ ଦୂର ଯାଉଛି, ଲୋକମାନେ କ'ଣ ସୁଫଳ ପାଉଛନ୍ତି, କମିଶନ କ'ଣ ନୂଆ ନୂଆ ଜିନିଷ ଆବିଷ୍କାର କରିବାରେ ଆଗଉଛନ୍ତି, ତାକୁ ଦେଖିବା ଲାଗି ଲୋକ ଅପେକ୍ଷା କରୁଛନ୍ତି। ଆଜି ପାଇଁ ଏତିକି, ନମସ୍କାର। ଜନବିଚାର ଅନୁସନ୍ଧାନ ନ୍ୟୁଜ୍କୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।